ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଜ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଜବନଠାନେ ସଙ୍କୁଳ ସ୍ତରୀୟ ଆଚାର୍ଯ୍ୟ ବିକାଶ ଦିବସ ଅନୁଷ୍ଠିତ ହେଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସଞ୍ଜୟ କୁମାର ପାଣିଗ୍ରାହୀ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ବିଶ୍ୱନାଥ ବଡ଼ପଣ୍ଡା ମହୋଦୟ ଅତିଥି ଅଧିକାରୀଙ୍କର ପରିଚୟ ପର୍ବକେ ଆଗେଇ ନେଇଥିଲେ। ଡୁଙ୍ଗରିପାଲି ସଂକୁଳ ସଂଯୋଜକ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ନାୟକ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଡୁଙ୍ଗରିପାଲି ସଂକୁଳର 8ଟା ବିଦ୍ୟାଳୟରୁ ମୋଟ 104 ଜଣ ଗୁରୁଜୀ ଗୁରୁମା ଆଉ 10 ଜଣ ସେବକ ସେବିକା ଉପସ୍ଥିତ ରହିଥିଲେ। ମାଗୁଣୀ ପାଣିଗ୍ରାହୀ ସଂଯୋଜନା କରିଥିଲେ। ପରିଶେଷରେ ପରିଚାଳନା ସମିତିର ସଭାପତି ଦୟାସାଗର ପାଣ୍ଡିଆ ମହୋଦୟ ଧନ୍ୟବାଦ ପର୍ବକେ ଆଗେଇ ନେବାର ଲାଗି ସବୁ ଗୁରୁଜୀ ଗୁରୁମାମାନେ ସହଯୋଗ କରିଥିଲେ। Bureau report, Koshal TV.
ମୋ ନାଁ ହେଉଛି ଆଜ୍ଞା ମହେନ୍ଦ୍ର ନାୟକ, ସଂକୁଳ ସଂଯୋଜକ, ଡୁଙ୍ଗରିପାଲି ସଂକୁଳ ତଥା ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡୁଙ୍ଗରିପାଲି। ଏହା ଗୋଟେ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଗୋଟେ ଅଭିନବ ଉଦ୍ୟମ। ଏହା ମାଧ୍ୟମରେ ଆମ ଶିଶୁ ମନ୍ଦିର ଯୋଜନାରେ ଅଧ୍ୟୟନରତ ଥିବା ଆମ ଭାଇ ଭଉଣୀମାନଙ୍କର ଶିକ୍ଷାରେ କେମିତି ଗୁଣାତ୍ମକ ବିକାଶ ହୋଇପାରିବ, ତା ମାଧ୍ୟମରେ ଆମେ ଏଇଟା ଗୋଟେ ପ୍ରଚେଷ୍ଟା କରୁଛୁ। ଏବଂ ଏହି ଦିବସ କରିବା ଦ୍ୱାରା ଆମ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ବିଭିନ୍ନ ଦିଗରେ ବିକାଶ ହୋଇଥାଏ। ତେଣୁ ଆଜି ଭଳିଆ ଅବସରରେ ଆମ ଯେଉଁ ଡୁଙ୍ଗୁରିପାଲି ସଂକୁଳ ଅଛି, ଏ ଡୁଙ୍ଗୁରିପାଲି ସଂକୁଳର 8ଟି ବିଦ୍ୟାଳୟର ଗୁରୁଜୀ ଗୁରୁମା ପ୍ରାୟ 120 ଜଣ ଏଥିରେ ଭାଗ ନେଇଛନ୍ତି। ଏବଂ ଏହି ଭାଗ ନେବା ଅବସରରେ ଆମର ଆଦର୍ଶ କାଳାଂଶ, ଆମର ଶିଶୁ ବାଟିକା ବିଭାଗର ମଧ୍ୟ ଆଦର୍ଶ କାଳାଂଶ ଏବଂ କେମିତି ସେମାନେ ଶିକ୍ଷା ଦିଗରେ ଅଧିକରୁ ଅଧିକ ଉନ୍ନତି ହୋଇପାରିବ ଗୁରୁଜୀ ଗୁରୁମାଙ୍କର, ସେ ସମ୍ବନ୍ଧୀୟ ଆଜି ଏହିସବୁ କାଳାଂଶ ଗୁଡ଼ିକ ରଖାହେଇଛି।